ବ୍ରହ୍ମପୁରରୁ ସିଧାସଳଖ ବଲିଉଡରେ ଏଣ୍ଟ୍ରି। ନା କୌଣସି ଆକ୍ଟିଂ ନା ଡ୍ୟାନ୍ସିଂ, ତଥାପି ବଲିଉଡର ଚାକଚକ୍ୟ ଦୁନିଆରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଦିନେ ବାପା ସେଲୁନରେ କାମ କରୁଥିବା ପିଲା ଆଜି ବଲିଉଡ ଷ୍ଟାରଙ୍କ ପ୍ରଥମ ପସନ୍ଦ। ଟାଇଗର ଶ୍ରଫଙ୍କ ଠାରୁ ବରୁଣ ଧୱନ ଯାଏ ସମସ୍ତେ ଖୋଜନ୍ତି ଏହି ଓଡ଼ିଆ ପୁଅଙ୍କୁ। କୌଳିକ ବୃତ୍ତିକୁ ସାଥୀ କରି ଆଜି ବଲିଉଡର ଜଣାଶୁଣା ହେୟାର ଷ୍ଟାଇଲିଷ୍ଟ ସାଜିଛନ୍ତି ବ୍ରହ୍ମପୁରର ଯୁବକ କେ ରାଜୁ, ଯାହାଙ୍କ ହେୟାର ଡିଜାଇନର ଦିୱାନା ହୋଇଛନ୍ତି ବଲିଉଡର ବହୁ ନାମୀଦାମୀ କଳାକାର।
राजू के साथ हूँ, इनका हेयर लाइन स्टूडियो ओपन हो रहा है बहुत जल्द उड़ीसा में, so do go check it out. बहुत ही टैलेंटेड इंसान है ये और बहुत ही बढ़िया हेयर स्टाइल्स करता है, बाल काटता है, he does everything guys. So go check out his studio, the Hairline Studio in Orissa.
Hey guys, for the best haircut, for the best hairstyling, please go to Raju at Hairline Studios. He's awesome and the studio is amazing. Please go check it out.
He is mighty talented when it comes to hair. And मेरे थोड़े कम हैं, लेकिन मेरे बहुत सारे दोस्त हैं इंडस्ट्री में जिनके लंबे बाल हैं, जिनके बाल ये स्टाइल करते हैं। So if you don't believe me, check out the Hairline Studio. It is by far one of the most classiest hairstyles that you'll ever find. If you want to look trendy, go to Hairline Studio and meet Raju.
ମାତ୍ର 14 ବର୍ଷ ବୟସରୁ ନିଜର କୌଳିକ ବୃତ୍ତିକୁ ଆପଣାଇଥିଲେ ରାଜୁ। ପ୍ରଥମେ ରାଜ୍ୟର ବିଭିନ୍ନ ହେୟାର ଡିଜାଇନର କର୍ମଶାଳାରେ ହେୟାର ଷ୍ଟାଇଲ୍ ଶିଖିବା ପରେ ରାଜ୍ୟ ବାହାର ଓ ବିଦେଶରେ ମଧ୍ୟ ହେୟାର ଷ୍ଟାଇଲ୍ କଟିଂ ଟ୍ରେନିଂ ନେଇଥିଲେ। ବର୍ତ୍ତମାନ ଆଧୁନିକ ସମାଜରେ ଯେଉଁଭଳି ହେୟାର ଡିଜାଇନକୁ ଯୁବପିଢ଼ି ପସନ୍ଦ କରୁଛନ୍ତି, ସେସବୁ ଡିଜାଇନ କରୁଛନ୍ତି ରାଜୁ। ପ୍ରଥମେ ବଲିଉଡ ହଟ୍ ଗାର୍ଲ ମଲାଇକା ଅରୋରା କେ ରାଜୁଙ୍କ ଏହି ପ୍ରତିଭା ଦେଖି ତାଙ୍କୁ ଡାକିବା ସହ ନିଜର ହେୟାର ଡିଜାଇନ କରାଇଥିଲେ। ଏହାପରେ ବଲିଉଡ ଷ୍ଟାର ଟାଇଗର ଶ୍ରଫ, ବରୁଣ ଧୱନ, ଦିଶା ପଟାନୀ, ସୋନାକ୍ଷୀ ଭଳି ଅନେକ ଷ୍ଟାରଙ୍କ ଡିମାଣ୍ଡରେ ରହିଥିଲେ ସେ। ସେହିପରି ଦିନକୁ ଦିନ ନୂଆ ନୂଆ ଷ୍ଟାରଙ୍କ ହେୟାର ଡିଜାଇନ ପାଇଁ ତାଙ୍କୁ ଖୋଜା ପଡୁଥିବା କୁହନ୍ତି ରାଜୁ।
ଏଜ୍ରୁ ମୁଁ ଷ୍ଟାର୍ଟ କରିଥିଲି ଏ କ୍ୟାରିୟର, ବାପାଙ୍କ ସାଲନରେ ଯାଇକି କାମ କରିବାର, କାମ ଶିଖିବାର। ପ୍ଲସ୍ ମୋର ଡ୍ରିମ୍ ଥିଲା କିଛି ବଡ଼ କରିବାର ଅଛି, କିଛି ନୂଆ କରିବାର ଅଛି। ତ ଦେନ୍ ମୁଁ ଯାଇକି ଇଣ୍ଡିଆରେ the best workshop ଯାଇକି ଆଟେଣ୍ଡ କଲି, କୋଲକାତା, ବମ୍ବେ, ଦିଲ୍ଲୀ। ତ ଦେନ୍ ମୁଁ ଆଉଥରେ ବ୍ରହ୍ମପୁର ଆସିକି କାମ କରିବାର, ଏମିତି ମୋର 10 ବର୍ଷ ଲାଗିଲା କାମ ଶିଖିବାରେ ଆଣ୍ଡ କାମ କରିବାର। ତ ଦେନ୍ ମୋତେ ଗୋଟେ ଦିନ ଅପରଚ୍ୟୁନିଟି ମୋତେ ମିଳିଲା, ମଲାଇକା ଅରୋଡ଼ାର ମ୍ୟାନେଜର ମୋତେ କଲ୍ କରିଥିଲେ କି ମୋ ପ୍ରୋଫାଇଲ୍ ପଠାଇବା ପାଇଁ। ତ ଦେନ୍ ତାଙ୍କୁ ବହୁତ ଭଲ ଲାଗିଲା ମୋ ପ୍ରୋଫାଇଲ୍, ତ ମୋର କାମ ବି ତାଙ୍କୁ ବହୁତ ପସନ୍ଦ ଆସିଲା। ତ ଦେନ୍ ମୋତେ କଲ୍ ଆସିଥିଲା କି ସୁପର ମଡେଲ ସିଜନ୍ 2ରେ ମୁଁ ସେଲେକ୍ଟ ହେଇଥିଲି। ତ ତାହିଁରେ ମୁଁ ଫାର୍ଷ୍ଟ ତାଙ୍କର କାମ କରିଥିଲି, ମଲାଇକା ଅରୋଡ଼ାର ପର୍ସନାଲ ହେୟାର ଷ୍ଟାଇଲିଷ୍ଟ ଥିଲି। ତାପରେ ବହୁତ ସାରା ମୋତେ ଅପରଚ୍ୟୁନିଟି ମିଳିଲା, ଯେମିତିକି ଟାଇଗର ଶ୍ରଫ ଆଣ୍ଡ ବରୁଣ ଧାୱନ, ଦିଶା ପଟନୀ, ଏମିତି ବହୁତ ସାରା ଅପରଚ୍ୟୁନିଟି ସହିତ କାମ କରିକି ଆସିଥିଲି।
ବଲିଉଡ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କେ ରାଜୁଙ୍କ ବ୍ରହ୍ମପୁରରେ ଦୁଇଟି ସେଲୁନ୍ ରହିଛି, ଯେଉଁଠି ଗରିବ ଓ ହେୟାର ଡିଜାଇନ ବୃତ୍ତି ପ୍ରତି ଆଗ୍ରହ ରଖୁଥିବା ଯୁବପିଢ଼ିଙ୍କୁ ତାଲିମ ଦେଉଛନ୍ତି ସେ। କିଛି ନୂଆ କରିବାର ଇଚ୍ଛା ଓ ତା ପ୍ରତି ନିଷ୍ଠା ଯେ ନିଶ୍ଚୟ ସଫଳତାର ଶିଖର ଛୁଆଇବ, ତାହା ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଏହି ଓଡ଼ିଆ ପୁଅ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.